ଗାଁ ଯାଇ ଲୋକଙ୍କ ଦୁଃଖ ଶୁଣିବାକୁ ସଚିବଙ୍କୁ ପୁଣି ନିର୍ଦ୍ଦେଶ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
45ଟି ଯୋଜନାର ସମୀକ୍ଷା ପାଇଁ 21 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ସରକାର। ଅତି କମରେ ଥରେ ଜିଲ୍ଲାରେ ରହିବେ 2ରୁ 3 ଦିନ। ଜିଲ୍ଲା କିମ୍ବା ସବ୍ ଡିଭିଜନାଲ ମୁଖ୍ୟାଳୟରେ ରହିବେ ଗୋଟିଏ ରାତି। ତେବେ ପ୍ରଶ୍ନ, 5 ଥର ଚିଠି ପରେ ଗାଁକୁ ଯିବେ କି ସଚିବ? ନଜର ପକାନ୍ତୁ ଉନ୍ନୟନ କମିଶନରଙ୍କ ଏହି ଚିଠି ଉପରେ। ସଚିବଙ୍କୁ ପୁଣି ଥରେ ଜିଲ୍ଲା ଦାୟିତ୍ୱ ବାଣ୍ଟିବା ସହ ଗାଁ ଯିବା କଥା ମନେ ପକାଇ ଦେଇଛନ୍ତି ସରକାର। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଜିଲ୍ଲାର ଯେକୌଣସି ଅପହଞ୍ଚ ଅଞ୍ଚଳକୁ ବାଛିବେ ଅଫିସର। ଆବଶ୍ୟକ ପଡ଼ିଲେ ଚାଲି ଚାଲି ଯିବେ ଓ ସରକାରୀ ଯୋଜନାର ସମୀକ୍ଷା କରିବେ। ଅନ୍ତତଃ ଗୋଟିଏ ଗ୍ରାମ ପଞ୍ଚାୟତକୁ ଯିବେ ଓ ଉନ୍ନୟନ କାମର ଅନୁଧ୍ୟାନ କରିବେ। ଜିଲ୍ଲା ଗସ୍ତ ସମୟରେ ପାନୀୟ ଜଳ ପ୍ରକଳ୍ପର ନିଶ୍ଚୟ ନିରୀକ୍ଷଣ କରିବେ। ପ୍ରକଳ୍ପ ବିଳମ୍ବ ହେବାର କାରଣ ଓ ଏହାର ସମାଧାନ ନେଇ ପ୍ରସ୍ତାବ ଦେବେ। ସ୍କୁଲ କିମ୍ବା ଆହାର କେନ୍ଦ୍ରରେ ପଇସା ଦେଇ ଖାଇବା ସହ ମାନ ଯାଞ୍ଚ କରିବେ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ସେମାନଙ୍କ ପ୍ରତିକ୍ରିୟା ସଂଗ୍ରହ କରିବେ। ପିଏଚ୍ସି କିମ୍ବା ସିଏଚ୍ସି ଗସ୍ତ କରି ରୋଗୀଙ୍କ ସ୍ୱାସ୍ଥ୍ୟସେବା ନେଇ ଆଲୋଚନା କରିବେ। ସ୍କୁଲ ହଷ୍ଟେଲରେ ଆଦିବାସୀ ଛାତ୍ରୀଙ୍କ ସହ ଆଲୋଚନା କରି ପ୍ରତିକ୍ରିୟା ନେବେ। ଶିକ୍ଷାନୁଷ୍ଠାନରେ ଆଇସିସି ଗଠନ ହୋଇଛି ନା ନାହିଁ ପଚାରି ବୁଝିବେ। ଶିକ୍ଷାନୁଷ୍ଠାନ କିମ୍ବା ସରକାରୀ ଅଫିସରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ତଦାରଖ କରିବେ। ଖଣି ଜିଲ୍ଲାଗୁଡ଼ିକରେ ଡିଏମ୍ଏଫ୍ ପାଣ୍ଠିର ବିନିଯୋଗ ହେଉଛି ନା ନାହିଁ ତଦାରଖ କରିବେ। ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ପାଇଁ ଥିବା ସ୍ୱତନ୍ତ୍ର ବ୍ୟବସ୍ଥାର ନିଶ୍ଚୟ ଅନୁଧ୍ୟାନ କରିବେ, ଯାହାକୁ ନେଇ ଦେଖାଦେଇଛି ଆରୋପ ପ୍ରତ୍ୟାରୋପ।
ଯଦି ସେଠି ମନ୍ତ୍ରୀ କାମ କରୁଛନ୍ତି, ସଚିବମାନେ କାହିଁ କାମ ନ କରିବେ? ସଚିବମାନେ ମଧ୍ୟ ଜଗିବାର ଆବଶ୍ୟକ ଅଛି। ଜିଲ୍ଲା କଲେକ୍ଟର ତ ତଦାରଖ କରୁଛନ୍ତି, ତାପରେ ଯଦି ସଚିବ ଜଗିବେ ଆହୁରି ଭଲ ହବ, ଦୁର୍ନୀତି ଆହୁରି କମିବ, ସ୍ୱଚ୍ଛତା ଆସିବ ଏବଂ ପ୍ରକୃତ ହିତାଧିକାରୀ ପାଖରେ ଯୋଉ ଯୋଜନା, ସରକାରୀ ଯୋଜନା ପହଞ୍ଚି ପାରିବ।
ବିଧାନସଭା ଆସୁଛି, ସରକାରଙ୍କୁ ପଚରାଯିବ କେଉଁ ସଚିବ କେଉଁ ଜିଲ୍ଲା ଦାୟିତ୍ୱରେ କେତେ ଥର ମାନେ ସେ ଇଏ କରିଛନ୍ତି, ଗସ୍ତ କରିଛନ୍ତି, ଆଉ କ'ଣ କ'ଣ ତାଙ୍କ ବିବରଣୀରେ ସରକାରଙ୍କୁ ଜଣେଇଛନ୍ତି କହିବେ।
କୋଉଠି ନା କୋଉଠି ରାଜ୍ୟ ସରକାର ଯେତେ ଆପଣ ତାଙ୍କୁ ନିର୍ଦ୍ଦେଶ ନେଲେ ତ ଏମାନେ ମାନୁନାହାନ୍ତି। ତାଙ୍କର ସଚିବମାନେ ଗାଁକୁ ଅଞ୍ଚଳମାନଙ୍କୁ ଗସ୍ତ ନ କରିବା, ଆଉ ଯେଉଁ ପର୍ଯ୍ୟନ୍ତ ସେମାନେ ଗାଁ ଗହଳିରେ ଗସ୍ତ କରିବେ ନିଶ୍ଚିତ ଭାବେ ସେ ଅଞ୍ଚଳ ବିକାଶ ହେଇଯିବ।
ନୂଆ ସରକାର ଆସିବାର ଦେଢ଼ ବର୍ଷ ପୁରିଲାଣି, ଆଉ ନୂଆ ସରକାର କେତେ ଥର ଏହି ସମାନ ଚିଠି କରିଛନ୍ତି ଦେଖନ୍ତୁ। 4 ସେପ୍ଟେମ୍ବର 2024 ସେତେବେଳର ଉନ୍ନୟନ କମିଶନର ଜାରି କରିଥିଲେ ନିର୍ଦ୍ଦେଶନାମା। ପୁଣି 31 ଜାନୁଆରୀ 2025ରେ ଜାରି ହେଲା ନିର୍ଦ୍ଦେଶନାମା, ଜିଲ୍ଲା ଗସ୍ତରେ ଯିବେ ସଚିବ। ପରେ 21 ଜୁନ୍ 2025 ତାରିଖରେ ଜାରି ହେଲା ସେହି ସମାନ ନିର୍ଦ୍ଦେଶନାମା। ଆଉ ଏବେ ବର୍ଷ ଆରମ୍ଭରୁ ଜାନୁଆରୀରେ ପୁଣି ଥରେ ହୋଇଛି ଚିଠି। ଶୁଣନ୍ତୁ ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ କ'ଣ କହୁଛନ୍ତି ସାଧାରଣ ଲୋକେ।
ବିଳମ୍ବରେ ହେଲେ ମଧ୍ୟ ଲୋକାଭିମୁଖୀ ପଦକ୍ଷେପ। ତେଣୁ ଦେଖାଯାଉ ଓ ଏହା ଜନସାଧାରଣମାନଙ୍କୁ କିପରି ସଫଳ ଯୋଗାଉଛି, ଜନସାଧାରଣମାନେ ଆକ୍ଚୁଆଲି ତାଙ୍କର ସଫଳ ରୂପାୟନ ହୋଇପାରୁଛି କି ନାହିଁ।
ତାରିଖ ପରେ ତାରିଖ ବଦଳୁଛି, ହେଲେ ଲୋକସେବା ଭବନ ଛାଡ଼ି ଗାଁ ମୁହାଁ ହେବାକୁ ଅମଙ୍ଗ ସରକାରୀ ବାବୁ। ବଦଳିଲା ସରକାର, ବଦଳୁଛି ଢାଞ୍ଚା, ହେଲେ ପ୍ରଶ୍ନ କାହିଁକି ବୋଲ ମାନୁନାହାନ୍ତି ସରକାରୀ ବାବୁ? ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।